ନମସ୍କାର, ଶୁଭ ସକାଳ। ଆଜି 23 ଏପ୍ରିଲ ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର 10ଟି ବଛା ବଛା ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସହିତ କୁଆପଥର ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ରହିଛି। ଏଥିସହିତ ବିଭିନ୍ନ ସ୍ଥାନରେ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇପାରେ। ଏଥିସହିତ କଟକ, କୋରାପୁଟ, କଳାହାଣ୍ଡି, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଥିବା ଜଣାପଡ଼ିଛି। ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବଡ଼ ଘୋଷଣା। ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ପରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କାର୍ଯ୍ୟକୁ ନେଇ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସୀମା ପର୍ଯ୍ୟନ୍ତ ପୂର୍ବରୁ ଜାରି ହୋଇଥିବା ଗ୍ରୀଷ୍ମ ପ୍ରବାହ ପ୍ରୋଟୋକଲ ପାଳନ କରି ପୂର୍ବପରି କାର୍ଯ୍ୟକ୍ଷମ ରହିବ ବୋଲି ସ୍ପଷ୍ଟ କରିଛି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରୀଷ୍ମକାଳୀନ ଅବକାଶ ନିର୍ଦ୍ଧାରିତ ସମୟ ପୂର୍ବରୁ ଘୋଷଣା କରିଛନ୍ତି। ସମସ୍ତ ସ୍କୁଲ 1 ମେରୁ 10 ଯାଏ ଗ୍ରୀଷ୍ମ ଛୁଟି ବନ୍ଦ ରହିବ। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି ଖୋଲିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବଡ଼ ଘୋଷଣା ଜାରି କରାଯାଇଛି। ମିଳିଲା ଶ୍ରୀମନ୍ଦିର ପ୍ରଶାସନର ଉଭୟ ଫାଇଲ, ହଜିନଥିବା ବୋଲି କହିଲେ ବଡ଼ ସଚିବ। ଶ୍ରୀମନ୍ଦିର ପ୍ରଶାସନ ହଜିଯାଇଥିବା ଦୁଇଟି ଯାକ ଫାଇଲ ମିଳିଥିବା ନେଇ ସୂଚନା ମିଳିଛି। ଏନେଇ ଆଇନ ବିଭାଗର ପୁରୁଣା ସଚିବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫାଇଲ ଅନ୍ୟ କେଉଁଠି ହଜିନଥିଲା, ବରଂ ପୁରୁଣା ଫାଇଲ ସହିତ ମିଶି ଯାଇଥିଲା। ଦୁଇଟି ଯାକ ଫାଇଲ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସେ ପ୍ରକାଶ କରିଛନ୍ତି। ତେବେ ଏହା ସହିତ ସାଧାରଣ ଫାଇଲ ନ ମିଳିବା ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ ବୋଲି ସେ କହିଛନ୍ତି। ପ୍ରମୁଖ ସଚିବ ଜଗନ୍ନାଥ ମନ୍ଦିରର ପ୍ରଶାସନର ଦୁଇଟି ଫାଇଲ ଗତ 18 ତାରିଖରେ ହଜିଯାଇଥିବା ଖବର ମିଳିଥିଲା। ଫାଇଲ ହଜିଥିବା ଆଇନ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। ଏବେ ଫାଇଲକୁ ଖୋଜିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି କରାଯାଇଥିଲା। ଆଗକୁ ଏହି ଫାଇଲ ହାଇକୋର୍ଟରେ ଦାଖଲ ହେବାକୁ ଅଛି ବୋଲି କୁହାଯାଉଛି। ଏବେ ଏହି ଫାଇଲ ହଜିଯାଇଥିବା ଘଟଣା ଆଇନ ବିଭାଗ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟିଥିଲା। ତେଣୁ ହଜିଯାଇଥିବା ଫାଇଲକୁ ଖୋଜିବାକୁ ଚିଠି କରିଥିଲେ ଆଇନ ସଚିବ। ପୁଞ୍ଜିରେ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପରିବାରକୁ 25 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମ୍ମୁ କାଶ୍ମୀର ପୁଞ୍ଜିରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଯେ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହିତ ଏହି ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ସେମାନଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ସେ ପ୍ରାର୍ଥନା କରିଛନ୍ତି। ଗତକାଲି ଜମ୍ମୁ କାଶ୍ମୀରରେ ପୁଞ୍ଜିରେ ଆତଙ୍କବାଦୀ ଗ୍ରେନେଡ୍ ମାଡ଼ରେ ଏକ ସେନା ଗାଡ଼ି ଜଳିଯାଇଥିଲା। ଏହାଫଳରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଯାଇଥିଲେ। ନିହତ ଯବାନଙ୍କ ମଧ୍ୟରେ ଜଣେ ଥିଲେ ଓଡ଼ିଆ ପୁଅ। ସେ ହେଲେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ଅଳଗୁମ୍ପ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ। ଭୋଟ ପାଇଁ ଛୁଟି ଘୋଷଣା। ମେ 10ରେ ସରକାରୀ ଅଫିସ ଏବଂ ବ୍ୟାଙ୍କ ଏବଂ କୋର୍ଟ ରହିବ ଛୁଟି। ଆସନ୍ତା ମାସ 10 ତାରିଖରେ ରାଜ୍ୟର ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଛି। ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ ଏଥର ପ୍ରାର୍ଥୀ ହୋଇଛନ୍ତି। ଝାରସୁଗୁଡ଼ା ଦଖଲ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମେ 10 ତାରିଖରେ ଉପନିର୍ବାଚନ ପାଇଁ ଛୁଟି ଘୋଷଣା କରାଯାଇଛି। ଭୋଟ ଗ୍ରହଣ ଦିନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ଏଥିସହିତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବ୍ୟାଙ୍କ ଏବଂ ବ୍ୟାଙ୍କିଂ ପ୍ରତିଷ୍ଠାନ, ନ୍ୟାୟିକ ଅଦାଲତ ଏବଂ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ସରକାର କଲେ ବଡ଼ ଘୋଷଣା, ଦେଶର ବିକାଶରେ ମହିଳାମାନଙ୍କର ବଡ଼ ଭୂମିକା। ଦେଶର ମହିଳା ସମାଜକୁ ଆଗେଇ ନେବା ପାଇଁ ସେମାନଙ୍କୁ ପ୍ରାଥମିକତା ଦେବା ଏବଂ ସମାଜରେ ସେମାନଙ୍କର ସୁରକ୍ଷା ପାଇଁ ସମସ୍ତେ କାର୍ଯ୍ୟ କରିବା ଉଚିତ। ମହିଳାମାନେ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ସେମାନେ ସମଗ୍ର ସଂସାରର ମା ବୋଲି କୁହାଯାଉଛି। ଆଜିର ଦିନରେ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମହିଳାମାନେ ଗୁରୁ ଦାୟିତ୍ୱ ମଧ୍ୟ ଲିଭାଉଛନ୍ତି। ଏପରିକି ଆଜି ଭାରତୀୟ ସେନା ଏବଂ ଜଳ ଏବଂ ସ୍ଥଳ ଏବଂ ବାୟୁସେନାରେ ମହିଳାମାନେ ବଡ଼ ବଡ଼ ପଦବୀରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାମାନେ ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ମହିଳାମାନେ ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି। ତେବେ ସେହିପରି ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ସଂସ୍କାର ଆଣିବା ଉଚିତ। ଯେଉଁ ମହିଳାମାନେ ମହିଳାଙ୍କ ବିରୋଧରେ କୌଣସି ଅପରାଧ କରନ୍ତି, ସେମାନେ ଶୀଘ୍ର ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲା ଦାୟର କରିବା ଏବଂ ମୃତ୍ୟୁଦଣ୍ଡ ପାଇବା ମଧ୍ୟ ଉଚିତ। ଏହିପରି ଅପରାଧକୁ ରୋକିବା ପାଇଁ ସମାଜର ଲୋକଙ୍କୁ ମଧ୍ୟ ସଚେତନ କରାଯିବା ଉଚିତ। ପ୍ରତ୍ୟେକ ପରିବାର ନିଜ ପୁଅମାନଙ୍କୁ, ନାରୀମାନଙ୍କୁ ସମ୍ମାନ ମଧ୍ୟ ଦେବା ଉଚିତ। କେରଳ ଗସ୍ତ ସମୟରେ ପିଏମ୍ ମୋଦିଙ୍କ ଉପରେ ଆତ୍ମଘାତୀ ଆକ୍ରମଣର ଧମକ। ବିଜେପି କାର୍ଯ୍ୟାଳୟକୁ ଆସିଛି ଚିଠି, ଯାଞ୍ଚରେ ଲାଗି ପଡ଼ିଛି ପୋଲିସ। ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୋମାରେ ଉଡ଼ାଇ ଦେବାର ଧମକ ମିଳିଛି। ନରେନ୍ଦ୍ର ମୋଦିଙ୍କର ସୋମବାର ଦିନ ଦୁଇଦିନିଆ ଗସ୍ତରେ କେରଳ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଧମକପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ ଲେଖାଯାଇଛି କି ରାଜୀବ ଗାନ୍ଧୀଙ୍କ ପରି ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ବୋମାରେ ଉଡ଼ାଇ ଦିଆଯିବ।
ଏହି ଧମକପୂର୍ଣ୍ଣ ଚିଠିର ସୂଚନା ମିଳିବା ପରେ ପୋଲିସ ଏବଂ ସୁରକ୍ଷା ଏଜେନ୍ସି ତଦନ୍ତ ଆରମ୍ଭ କରିଦେଇଛି। କୋଚିର ଜଣେ ବ୍ୟକ୍ତି ଦ୍ୱାରା ମାଲାୟାଲମରେ ଲେଖାଯାଇଥିବା ଏକ ଚିଠିକୁ ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନାଥଙ୍କ କାର୍ଯ୍ୟାଳୟରେ ଗ୍ରହଣ କରାଯାଇଛି। ସେ ଗତ ସପ୍ତାହରେ ପୋଲିସକୁ ଏହି ପତ୍ର ଦେଇଥିଲେ। ଯେତେବେଳେ ପୋଲିସ ଏହି ଚିଠିର ଅନୁସନ୍ଧାନ ଆରମ୍ଭ କଲା, ସେଥିରେ ଏନ୍ ଜେ ଜନି ନାମକ ଜଣେ ବ୍ୟକ୍ତିଙ୍କ ଠିକଣା ଲେଖାଯାଇଥିଲା। ଯେତେବେଳେ କୋଚିର ମୂଳ ବାସିନ୍ଦା ଜନିଙ୍କୁ ପୋଲିସ ଏକ ବିଷୟରେ ପଚରାଉଚରା କରିଥିଲା, ସେ ଲେଖିନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ସେ ବିରୋଧରେ ଅଭିଯୋଗ କରିଛନ୍ତି ଯେ ଯିଏ ତାଙ୍କ ବିରୋଧରେ ଘୃଣା ଭାବ ରଖିଛନ୍ତି। ଆରବିଆଇର ବଡ଼ ଘୋଷଣା, ଆଠଟି ବ୍ୟାଙ୍କରେ ତାଲା ପକାଇଲା ଆରବିଆଇ। ଏଥିରେ ଆପଣଙ୍କର ବ୍ୟାଙ୍କ ଅଛି କି ନାହିଁ, ପକାନ୍ତୁ ନଜର। 2022-23 ଆର୍ଥିକ ବର୍ଷରେ ଆଠଟି ବ୍ୟାଙ୍କରେ ତାଲା ପଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ବ୍ୟାଙ୍କର ଲାଇସେନ୍ସ ବାତିଲ କରିବା ସହିତ ବ୍ୟାଙ୍କରେ ତାଲା ପକାଇ ଦେଇଛି। ଖାଲି ସେତିକି ନୁହେଁ, ଅନ୍ୟ 144ଟି ବ୍ୟାଙ୍କରୁ ଜୋରିମାନା ମଧ୍ୟ ଆଦାୟ କରିଛି ଆରବିଆଇ। ନିୟମ ପାଳନ ନ କରିବାରୁ ଆରବିଆଇର ଏହି ବ୍ୟାଙ୍କଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ବ୍ୟାଙ୍କିଂ ସୁବିଧା ଯୋଗାଇବା ପାଇଁ ସମବାୟ ବ୍ୟାଙ୍କଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏହି ବ୍ୟାଙ୍କଗୁଡ଼ିକ ପାଇଁ କିଛି ସମୟ ଧାର୍ଯ୍ୟ ଆର୍ଥିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଥିଲେ। ଯେଉଁ ଆଠଟି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ହେଉଛି ମୁଦଲ ସମବାୟ ବ୍ୟାଙ୍କ, ମିଲାଥ ସମବାୟ ବ୍ୟାଙ୍କ, ରୁପି ସମବାୟ ବ୍ୟାଙ୍କ ବା ଡେକାନ ସମବାୟ ବ୍ୟାଙ୍କ, ଲକ୍ଷ୍ମୀ ସମବାୟ ବ୍ୟାଙ୍କ। ଆରବିଆଇର ଅନୁଯାୟୀ ପର୍ଯ୍ୟାପ୍ତ ପୁଞ୍ଜି ଅଭାବ ରହିଛି। ନିୟାମକ ଅଧିନିୟମ ଅନୁଯାୟୀ ବିଧି ନିୟମ ପାଳନ ନ କରିବା ଏବଂ ଭବିଷ୍ୟତରେ ରୋଜଗାରର ସମ୍ଭାବନା ଅଭାବରୁ ଏହି ବ୍ୟାଙ୍କଗୁଡ଼ିକର ଲାଇସେନ୍ସ ବାତିଲ କରାଯାଇଛି। ଆରବିଆଇ ଗତ ବର୍ଷ 12ଟି ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଥିଲା। ଏବେ 2 ବର୍ଷ ପୂର୍ବରୁ ପାଞ୍ଚଟି ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଛି। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା। 12,000 କରୋନା ଏବେ ପଜିଟିଭ। 24 ଘଣ୍ଟାରେ 42 ଜଣଙ୍କର ମୃତ, 67,000 ଉପରେ ସଂକ୍ରମଣ। ବର୍ତ୍ତମାନ କରୋନା ସାରା ରାଜ୍ୟରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 12,193ଟି କରୋନା ପଜିଟିଭ ରିପୋର୍ଟ ଆସିଛି। ଏହାକୁ ମିଶାଇ ଦେଶରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା 67,556କୁ ବୃଦ୍ଧି ପାଇଛି। ଏହା ସହିତ 42 ସଂକ୍ରମିତ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଦେଶର କରୋନା ଜୀବାଣୁ ଯୋଗୁଁ ଏପର୍ଯ୍ୟନ୍ତ 5,31,300 ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନାଠାରୁ 10,765 ଲୋକ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ କରୋନାର ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 4,42,83,021କୁ ବୃଦ୍ଧି ପାଇଛି। ଦଶମ ପାସ୍ କରିଥିଲେ ବଡ଼ ଖବର, ଏବେ ପାଇବେ ଚାକିରିର ସୁଯୋଗ। ଦରମା 52,000 ଟଙ୍କା। ଶୀଘ୍ର କରନ୍ତୁ ଆବେଦନ। କେନ୍ଦ୍ର ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀମାନେ ଏବେ ବହୁତ ବଡ଼ ସୁଯୋଗ ପାଇବେ। କଟନ ବିଶ୍ୱବିଦ୍ୟାଳୟ ଏହାର ଅଫିସିଆଲ ୱେବସାଇଟ୍ ଜାରି କରିଛି। ଏହି ଅତ୍ୟାଧୁନିକ କଟନ ୟୁନିଭର୍ସିଟି ନିଯୁକ୍ତି ମାଧ୍ୟମରେ ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ପିଅନ ଏବଂ ଆଡମିନିଷ୍ଟ୍ରେଟିଭ ହେଲ୍ପର, ଚୌକିଦାର ଏବଂ ମାଳି ବା ହଷ୍ଟେଲ ବିୟର ବା ଆୟା ବା କୁକ୍ର 45ଟି ପଦବୀ ପାଇଁ ପୂରଣ ଅନଲାଇନ୍ ଆବେଦନଗୁଡ଼ିକ ଆମନ୍ତ୍ରିତ କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ 12 ଏପ୍ରିଲରେ ଆରମ୍ଭ ହୋଇଥିଲା ଏବଂ 2 ମେରେ ଶେଷ ହେବ। ପଦବୀ ରହିଛି କିରାଣୀ, ପ୍ରଶାସନିକ ସହାୟକ ପାଇଁ 12ଟି ପୋଷ୍ଟ, ୱାଚମ୍ୟାନ୍ ପାଇଁ ରହିଛି ସାତଟି ପୋଷ୍ଟ, ମାଳି ପାଇଁ ରହିଛି ପାଞ୍ଚଟି ପୋଷ୍ଟ, ହଷ୍ଟେଲ ବିୟର ପାଇଁ ରହିଛି 13ଟି ପୋଷ୍ଟ, ଆୟା ପାଇଁ ରହିଛି ଦୁଇଟି ପୋଷ୍ଟ, କୁକ୍ ପାଇଁ ରହିଛି ବା ରୋଷେଇଆ ପାଇଁ ଛଅଟି ପୋଷ୍ଟ। ତ ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ଗ୍ରେଡ୍ ପେ 4400 ଟଙ୍କା ମାଧ୍ୟମରେ 12,000ରୁ 92,000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ପ୍ରାର୍ଥୀଙ୍କ ସର୍ବାଧିକ ବୟସ 1 ଜୁଲାଇ ସୁଦ୍ଧା 38 ବର୍ଷରୁ କମ୍ ହେବା ଉଚିତ। ଶିକ୍ଷାଗତ ଯୋଗ୍ୟତା ରହିଛି, ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ କିମ୍ବା ଅନୁଷ୍ଠାନର ଦଶମ ଶ୍ରେଣୀ ପାସ୍ କରିବା ଉଚିତ। କମ୍ପ୍ୟୁଟର ଦକ୍ଷତା, ଡ୍ରାଇଭିଂ ଏବଂ ସହାୟକ ନର୍ସ, ମିଡୱାଇଫ୍ ଏବଂ ଡିଟିପି ବା ସ୍ୱୀକୃତିପ୍ରାପ୍ତ କମ୍ପ୍ୟୁଟରିଂ ଅଭିଜ୍ଞତା ରହିଥିବା ନିହାତି ଆବଶ୍ୟକ। ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 500 ଟଙ୍କା ରହିଥିବା ବେଳେ ଅନ୍ୟ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 250 ଟଙ୍କା ରହିଛି।